ଦୁନିଆର ବଡ଼ ଦାଣ୍ଡେ ଚାଲୁଅଛି ବାଟ। ଶିରଧରି ଲାଗିଛି ଦୁଇ ଗୋଟି ଚକ, ଏ ପାଖରେ ଦୁଃଖ ସେ ପାଖରେ ସୁଖ।
ଏଇ କଣ ଭାବୁଛ?
ଉଡ଼େଇ ଦେବି ଶାନ୍ତି, ମୋ ଚଢ଼େଇ ଛୁଆ ଗୁଡ଼ାଙ୍କୁ ବହୁତ ଦୂରକୁ ଉଡ଼େଇ ଦେବି।
ମୁଁ କଣ କହୁଥିଲି କି ରାଇଟା ଏ ଘର ଛାଡି ଚାଲିଗଲା ଦିନଠୁ ଘରଟା ଯେମିତି ସୁନସାନ ଲାଗୁଛି।
ଆଉ ଅତୀତର ପୁରୁଷମାନେ ଭୁଲେଉଠି ନିଜର ସିନା କ୍ଷତି ହେବ, ହେଲେ କିଛି ଲାଭ ହବନି।
ହଉ ଛାଡ଼ ସେ କଥା, ମତେ ଆଗ କହିଲ ସମ୍ବିତର ବାହାଘର କଥା କଣ ହେଲା?
ହଁ, ଫାଇନାଲ ତ କରି ଆସିଛି। ହେଲେ ଶାନ୍ତି, ମତେ ଲାଗୁଛି ଏ ଡେଣା ଲଗା ଚଢ଼େଇ ଛୁଆ ଗୁଡ଼ାକ ଯଦି ବସା ଛାଡ଼ି ଦୂରକୁ ଉଡ଼ି ଯାଆନ୍ତି, ଠିକ ସେମିତି ମୋ ରାଇଟା ଘର ଛାଡ଼ି ଚାଲିଗଲା, ତାହେଲେ ମୋ ମା ନିଜ ସମ୍ମାନ ଆଉ ସବୁ ରହିବ କି?
ନାଇଁ ନାଇଁ, ସେଥିପାଇଁ ତମେ ଜମା ବି ଚିନ୍ତା କରନି। ସମିତି ଆମର ସେମିତିକା ପିଲା ନୁହନ୍ତି। ତମେ ଦେଖିବ, ତା ବଡ ଭାଇର ସମ୍ମାନକୁ ସେ କେବେ ବି ତଳେ ପକେଇବ ନାହିଁ। ସେ ନିଶ୍ଚୟ ତମର ନାଁ ରଖିବ।
ଆରେ ସୁମି, ଆରେ ଭିତରକୁ ଆସ। ଆରେ ଏ ସମି, ଆରେ ଏଇ ଝିଅଟି କିଏ?
ଭାଇ, ମାନେ ସିଏ
ଆରେ ମୁଁ ପଚାରୁଛି ପରା, ଏଇ ଝିଅଟି କିଏ?
କଣ ସେ ହଉଛ କଣ ଦଉନ? ଏତେ ଲାଜ କଣ କରୁଛ?
ସିଏ ମୋ ସ୍ତ୍ରୀ। ସୁମିକୁ ମୁଁ ଲଭ୍ ମ୍ୟାରେଜ କରିଛି। ଏ ସୁମି, ଇଏ ହେଲେ ମୋ ବଡ଼ ଭାଇ, ଆଉ ସିଏ ହେଉଛନ୍ତି ମୋ ଭାଉଜ। ଯାଅ, ତାଙ୍କୁ ମୁଣ୍ଡିଆ ମାର।
What? ହାତେ ଲଗ୍ନ ଗୋଡ଼ ଯାଇ ମୁଁ ତମ ଭାଇ ଭାଉଜକୁ ମୁଣ୍ଡିଆ ମାରିବି? ଏ ଅଲ୍ ଟ୍ରାଡିସନ ମୁଁ ପସନ୍ଦ କରେନି।
କିନ୍ତୁ ବୋହୁମା, ସେଇ ପୁରୁଣା ସଂସ୍କୃତିକୁ ନେଇ ଆମ ଓଡ଼ିଆ ଜାତି ଗର୍ବ କରେ। ଆଉ ଆମ ଓଡ଼ିଆ ଘରର ବୋହୂମାନେ ପୁରୁଣା ସଂସ୍କୃତିକୁ ହୃଦୟରେ ବାନ୍ଧି ମୁଣ୍ଡରେ ହାତ ଲମ୍ବର ଓଢ଼ଣୀ ଦେଇ ତୁଳସୀ ଚଉରା ମୂଳରେ ବସି ସଞ୍ଜ ଦୀପ ଜାଳି ଏ ଘରର ମଙ୍ଗଳ କାମନା କରନ୍ତି। ଆଉ ତମେ ସେଇ ଓଡ଼ିଆ ଘରର ବୋହୂ ହେଇ ଏ ପୁରୁଣା ପରମ୍ପରାକୁ ଅବମାନନା କରୁଛ।
ଥାଉ, ସେଗୁଡ଼ା ଶୁଣିବା ବୟସ ମୋର ହେଇନି। ଏଠୁ ଯିବ ନା ଏଠି ଠିଆ ହେଇ ଆମେ ନାଟକ ଦେଖୁଥିବ?
ତୁ ସେମିତି କହନା। ନୂଆ ବୋହୂଟେ ଘରକୁ ଆସିଲେ ତାକୁ ବନ୍ଦାପନା କରି ଘର ଭିତରକୁ ନିଆଯାଏ। ତୁ ଟିକେ ଅପେକ୍ଷା କର, ମୁଁ ବନ୍ଦାପନା ଥାଳି ନେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଏତେ ଦିନ ପରେ ଜାଣିଥିଲେ ମୁଁ ତମକୁ ଆଦୌ ମ୍ୟାରେଜ କରିନଥାନ୍ତି।
ଓହୋ ସୁମି, ତମେ ଟିକେ ଚୁପ୍ କର।
ତମେ ଚୁପ୍ କର। ଚୁପ୍ କରିବି।
ଯିଏ ଯାଏ ଘରର ବୋହୂ ହେବାର ସ୍ୱୀକୃତି ପାଇନି, ସେ ପୁଣି ଏ ଘର ବିଷୟରେ ସମାଲୋଚନା କରିବାକୁ ସାହସ କଲା କେମିତି?
ଶୁଣ, ଯୋଉ ଦିନ ଏ ଘରକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲି, ସେଇ ଦିନଠାରୁ ଏ ଘରେ କହିବାର ଅଧିକାର ମୋର ଅଛି।
ବୋହୂମାକୁ ଟିକେ ଭଲ କରି ବୁଝାଇ ଦେ। ଆଜି ଯାଏ ଘର ଉପରେ କେହି ମୋ ଉପରେ ଜବାବ ଦେଇନାହାନ୍ତି।
ଓହୋ, ତମେ ଟିକେ ଚୁପ୍ ରୁହ। ସୁମି, ତୁ ଆସିଲୁ, ଏଠି ଠିଆ ହବ, ମୁଁ ଆଗ ବନ୍ଦାପନା କାମଟା ସାରିଦିଏ।
କି ଫାଟ ଅଛି, କି ଫାଟ ଚାଲିଛି ଏଠି? ଏଗୁଡ଼ା ସବୁ ଲାଇକ୍।
ମୁଁ ତମକୁ କହୁଥିଲି ନା ଶାନ୍ତି, ମା ପେଟ ଧରିଥିବା ଏ ଚଢ଼େଇ ଛୁଆ ଗୁଡାକ ଡେରା ଲାଗିଗଲେ ଦୂରକୁ ଉଡ଼ି ଯାଆନ୍ତି ବୋଲି।
ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ଭାଇ।
ଭାଇ, ଆରେ ଏଠି କିଏ କାହାର ଭାଇ? ଏଠି କେହି କାହାର ଭାଇ ନୁହନ୍ତି। ଏଇ ଦୁଇ ଦିନର ଦୁନିଆରେ ନିଜ ନିଜର ସ୍ୱାର୍ଥ ପାଇଁ ସମସ୍ତେ ପର, ସମସ୍ତେ ପର।
ଓହୋ, ତମେ ଟିକେ ଚୁପ୍ କର। କଥାକୁ ଧରି ବସିଲେ ଘରେ ଅଶାନ୍ତି ବଢିବ। ଯାହା ହେଲେ ବି ସମିତି ହଉଛନ୍ତି ଆମ ପୁଅ। ପୁଅ ଯଦି କିଛି ଭୁଲ କରିଦେଇଛି, ବାପା ମା ହିସାବରେ ଆମେ କଣ ତାକୁ କ୍ଷମା କରିବାନି? ସ୍ୱାମୀ, ଚାଲ ଘର ଭିତରକୁ ଚାଲ। ଆରେ ବାବା, ଘର ଭିତରକୁ ଚାଲ।
ଭାଉଜ ନାହିଁ।
ଚାଲ କହୁଛି।
ଶାନ୍ତି, ସମୟର ଚକା ଭଉଁରୀ ବେଳ ଭିତରେ ଏ ସମୟ ଦାସଟା ଖାଲି ଘାଣ୍ଟି ହେଉଛି। ନା ସେ ଆଗକୁ ଯାଇପାରୁଛି, ନା ସେ ପଛକୁ ଫେରି ପାରୁଛି। ଖାଲି ଅସହାୟ ଅଭିମନ୍ୟୁ ପରି ସପ୍ତରଥୀଙ୍କ ଚକ୍ର ବ୍ୟୂହ ଭିତରେ ବସି ନିଜେ ଶରାଘାତ ସହି ସହି ନିଜ ଦେହରୁ ରକ୍ତକୁ ନିଜେ ପିଉଛି ଶାନ୍ତି, ନିଜେ ପିଉ।
ତମେ କାନ୍ଦୁଛ, କାନ୍ଦୁଛ ତମେ?
ଏ ଶାନ୍ତି, ମୁଁ କାନ୍ଦୁନି ଶାନ୍ତି, ମୁଁ କାନ୍ଦୁନି। କାନ୍ଦିବ ସେଇ ଝିଅଟା, ଯୋଉ ଝିଅର ବାପାକୁ ମୁଁ ବାହାଘର ପ୍ରସ୍ତାବ ଫାଇନାଲ କରି ଆସିଥିଲି। ଆଉ ଆଜି ଯେତେବେଳେ ଏ ସମସ୍ତ ଘଟଣା ଜାଣି ସାରିବ, ତାହେଲେ ମୋ ମା ଇଜ୍ଜତକୁ ଢାଙ୍କି ରଖିଥିବା ସବୁଦିନ ପାଇଁ ଗୁମୁରି ଗୁମୁରି କାନ୍ଦିବ ଶାନ୍ତି, ସବୁଦିନ ପାଇଁ ଗୁମୁରି ଗୁମୁରି କାନ୍ଦିବ।
ଦେଖ, ଏମିତି ଅନେକ ଲୋକଙ୍କ ଘରେ ଶହ ଶହ ଘଟଣା ଘଟି ଯାଉଛି, ତାପରେ ସେମାନେ କଣ ଏମିତି ଭାଙ୍ଗି ପଡି ନିଜ ମୁହଁରେ ନିଜକୁ ଫସେଇ ଦଉଛନ୍ତି?
ଶାନ୍ତି, କେବେ ଆଶା କରିଥିଲି ଶାନ୍ତି, ଏ ସମ୍ବିତ ମୋର ମାନ ରଖିବ। ଆରେ ରାଇର ବାହାଘରଟା ସିନା ମୁଁ କରିପାରିଲିନି, ହେଲେ ମୋ ସମ୍ବିତର ବାହାଘରକୁ ମୁଁ ଖୁବ ଧୁମଧାମରେ କରିଥାନ୍ତି। ହେଲେ କଣ ହେଲା ଶାନ୍ତି, କଣ ହେଲା? ଏ ଅଦିନିଆ ଝଡ଼ ବତାସଟା ଆସି ମୋର ସବୁ ଆଶା ରଙ୍ଗକୁ ମନ ଭିତରୁ ପଶିଲେ ମତେ କରିଦେଲା ଫିକା ଫଗୁଣ।
ସେ ଫିକା ଫଗୁଣ, ସେ ଫିକା ଫଗୁଣ, ସେ ଫିକା ଫଗୁଣ।